ସର୍ଟସର 1K ଭ୍ୟୁଜ୍ରେ କେତେ ପଇସା, 10K ଭ୍ୟୁଜ୍ରେ କେତେ ପଇସା, 1 ଲାଖ ଭ୍ୟୁରେ କେତେ ପଇସା, 10 ଲାଖ ଭ୍ୟୁ ମାନେ 1 ମିଲିୟନ୍ ଭ୍ୟୁରେ କେତେ ପଇସା ଆଉ 1 କ୍ରୋର୍ ଭ୍ୟୁରେ। ଏଇ ଯେଉଁ ସର୍ଟସ୍ ଭିଡ଼ିଓର କ୍ରାଇଟେରିଆ କ'ଣ ରହିଛି ୟୁଟ୍ୟୁବରୁ ପଇସା ମିଳିବା ପାଇଁ, ମାନେ ଇଲିଜିବୁଲ୍ ହେବା ପାଇଁ କ'ଣ କ୍ରାଇଟେରିଆ ରହିଛି, ଯାହାଦ୍ୱାରା ଆମେ ସେଇଟା କମ୍ପ୍ଲିଟ୍ କଲା ପରେ ଆମକୁ ୟୁଟ୍ୟୁବରୁ ପଇସା ମିଳିବ, ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଠିକ୍ ଅଛି, କ'ଣ ନା ଫାର୍ଷ୍ଟ ପଏଣ୍ଟ ହେଲା, ତ ଫାର୍ଷ୍ଟ ବର୍ତ୍ତମାନ ମୁଁ ଆପଣଙ୍କୁ ଟାଇମ୍ ଦେଖାଉଛି। ଏବେ ଟାଇମ୍ କେତେ ହେଲା ଦେଖନ୍ତୁ, ମୁଁ ରିଫ୍ରେଶ୍ ମାରୁଛି। ଟାଇମ୍ ନାଉ 3:31 AM, ମାନେ ପାହାନ୍ତିଆ 3:31 AM। Okay, ତ ଏତେ ରାତିରେ ମୁଁ ଭିଡ଼ିଓଟା ସୁଟିଂ କରୁଛି, ମାନେ ତ ଭାବନ୍ତୁ ଭିଡ଼ିଓଟା କେଉଁ ଟାଇପ୍ ରହିବା ପାଇଁ ଯାଉଛି। ମାନେ ଭିଡ଼ିଓଟା ମୋର କୌଣସି ବି ଚ୍ୟାନେଲରେ ନାହିଁ, ମାନେ ଏଇ ଟାଇପ୍ର ଭିଡ଼ିଓ ମୋର କୌଣସି ବି ଚ୍ୟାନେଲରେ ନାହିଁ। ଏପର୍ଯ୍ୟନ୍ତ ମୁଁ ଭିଡ଼ିଓଟା ଏଇଥିପାଇଁ ଆଣୁନଥିଲି ନା, କାହିଁକି ନା ଏତେ ସମୟ ପର୍ଯ୍ୟନ୍ତ ମୋତେ ସଠିକ୍ ସୂଚନା ମିଳିନଥିଲା, ମାନେ କେତେ ଭ୍ୟୁଜ୍ରେ କେତେ ପଇସା ସଠିକ୍ ସୂଚନା ଏପର୍ଯ୍ୟନ୍ତ ମୋତେ ମିଳିନଥିଲା। ବଟ୍ ଏବେ ମୋ ପାଖରେ ପ୍ରମାଣ ଆସି ପହଞ୍ଚି ଯାଇଛି, ତ ସେଥିପାଇଁ ମୋତେ ଆଉ ଟାଇମିଂ ମ୍ୟାଟର୍ କଲାନି, ଏତେ ରାତିରେ ମଧ୍ୟ ଭିଡ଼ିଓ ବନାଉଛି। ଠିକ୍ ଅଛି, ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ବହୁତ ଇନଫର୍ମେଟିଭ୍ ଭିଡ଼ିଓ ରହିଛି ଏଇଟା, ଲୋକମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ, ଯେଉଁମାନେ ସର୍ଟସ୍ କ୍ରିଏଟର୍ କିମ୍ବା ଯେଉଁମାନେ ଲଙ୍ଗ୍ କ୍ରିଏଟର୍, ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, because ଆପଣଙ୍କ ଭାଇ ଦେଖନ୍ତୁ କେତେ ପରିଶ୍ରମ କରୁଛନ୍ତି। ତ ପ୍ଲିଜ୍ ଗୋଟେ ଭିଡ଼ିଓକୁ ତ ଲାଇକ୍ ଡେଫିନେଟଲି କରିବେ। ତ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା ମାତ୍ର 3K, ଆଉ ମୁଁ 100% ସିଓର ଆପଣମାନେ ଡେଫିନେଟଲି 3K like complete କରିଦେବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଜିର ଚ୍ୟାନେଲ୍ ପ୍ରମୋସନ୍ ୱିନର୍ ହେଉଛି ଏଇ ଚ୍ୟାନେଲଟି। ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୁଁ ତଳେ ଲିଙ୍କ୍ ଦେଇଦେଇଛି, ଯାଇକି ଭିଜିଟ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ବି ଚାହାନ୍ତି ଆପଣଙ୍କ ଚ୍ୟାନେଲକୁ ମୁଁ ଫ୍ରିରେ ପ୍ରମୋସନ୍ କରିବି, ତାହେଲେ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ସିମ୍ପଲ୍ ଇନଷ୍ଟାଗ୍ରାମକୁ ଯିବେ, ୱାଇସ୍ ସ୍ଲିପ୍ ସର୍ଚ୍ଚ କରିବେ, ମୋ ଆଇଡ଼ି ଆସିଯିବ, 93K something followers ଥିବ, ତ ଫଲୋ କରିବେ। ଫଲୋ କଲା ପରେ ଉପରେ ଗୋଟେ ଘଣ୍ଟି ବଟନ୍ ଆସିବ, ତାକୁ କ୍ଲିକ୍ କରିକି ସବୁଗୁଡ଼ାକ ବଟନ୍କୁ ଅନ୍ କରିବେ ଆଉ ତାର ଗୋଟେ ସ୍କ୍ରିନସଟ୍ ନେବେ ୱିଥ୍ ଏଇ ଯେଉଁ ଭିଡ଼ିଓକୁ ଆପଣମାନେ ଦେଖିବେ, ଏଇଟାକୁ ଲାଷ୍ଟ ସାଙ୍ଗେ ଦେଖିବେ। ଲାଷ୍ଟ ସାଙ୍ଗେ ଦେଖିଲା ପରେ ଏ ଭିଡ଼ିଓକୁ ଲାଇକ୍ ହେଇଥିବା ଦରକାର, ୱିଥ୍ ସବସ୍କ୍ରାଇବ୍ ହେଇକି ବେଲ୍ ଆଇକନ୍ ଉପରେ ଦବେଇକି ଅଲ୍ ଉପରେ କ୍ଲିକ୍ ହେଇଥିବା ଦରକାର। ଏ ଦୁଇଟି ଯାକର ସ୍କ୍ରିନସଟ୍ ମୋତେ ଇନଷ୍ଟାରେ ସେୟାର କରିବେ, ତା ସହିତ ଆପଣଙ୍କ ଚ୍ୟାନେଲର URL link ମଧ୍ୟ ସେୟାର କରିବେ, ଯାହାଫଳରେ ନେକ୍ସଟ ଟାଇମ୍ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ମୁଁ ପ୍ରମୋସନ୍ କରିବି ଫ୍ରିରେ। ଠିକ୍ ଅଛି, ତ ଡେରି କରିବାନି, बढ़ते हैं वीडियो की तरफ, let's start. ତ ଫ୍ରେଣ୍ଡସ୍, ୟୁଟ୍ୟୁବରୁ ପଇସା ଇନକମ୍ କରିବା ପାଇଁ ନା ବହୁତ ସାରା ତରିକା ଅଛି, ବଟ୍ ସେଥିମଧ୍ୟରୁ କଣ୍ଟେଣ୍ଟ ଅପଲୋଡ଼ କରିକି ଆମେ ୟୁଟ୍ୟୁବରୁ ଯେଉଁ ପଇସା ଇନକମ୍ କରିବା ତାର ମାତ୍ର କେବଳ ଦୁଇଟା ତରିକା ଅଛି। କ'ଣ? ଗୋଟେ ହେଉଛି ସର୍ଟସ୍ କଣ୍ଟେଣ୍ଟ ଆଉ ଗୋଟେ ହେଉଛି ଲଙ୍ଗ୍ କଣ୍ଟେଣ୍ଟ। ସର୍ଟସ୍ କଣ୍ଟେଣ୍ଟ କ'ଣ? ଯେଉଁ ଭିଡ଼ିଓର ଡିରେକ୍ସନ୍ 60 ସେକେଣ୍ଡରୁ କମ୍ ହେଇଥିବ ତାହା ସର୍ଟସରେ ଯିବ। ଯେଉଁ ଭିଡ଼ିଓର ଡିରେକ୍ସନ୍ ଘଣ୍ଟାଟେ, 2 ଘଣ୍ଟା କି 5 ଘଣ୍ଟା ହେଇଥିବ କିମ୍ବା ତାଠୁ ଅଧିକ ହେଇଥିବ, ମାନେ 60 ସେକେଣ୍ଡରୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ସେଇଟା ଲଙ୍ଗ୍ କଣ୍ଟେଣ୍ଟରେ ଯିବ। ତ ଯେଉଁମାନେ ସର୍ଟସ୍ କ୍ରିଏଟର୍ କେବଳ ଛୋଟିଆ ଭିଡ଼ିଓ ବନାନ୍ତି, ସର୍ଟସ୍ ଭିଡ଼ିଓ ବନାନ୍ତି, ତ ସେମାନେ ସର୍ଟସରୁ କେତେ ମାତ୍ରାରେ ପଇସା ଇନକମ୍ କରନ୍ତି ୟୁଟ୍ୟୁବରୁ ଏବଂ ତାର କ୍ରାଇଟେରିଆ କ'ଣ ରହିଛି, ତାର ଆଜି ଡିଟେଲ୍ସ ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିବି ଆଉ କେତେ ଭ୍ୟୁଜ୍ରେ କେତେ ପଇସା ମିଳେ ସବୁକିଛି ଆପଣମାନେ ଜାଣିପାରିବେ। ଠିକ୍ ଅଛି, ତ ପ୍ରଥମେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଏଇ ଯେଉଁ ସର୍ଟସ୍ ଭିଡ଼ିଓର କ୍ରାଇଟେରିଆ କ'ଣ ରହିଛି, ୟୁଟ୍ୟୁବରୁ ପଇସା ମିଳିବା ପାଇଁ ମାନେ ଇଲିଜିବୁଲ୍ ହେବା ପାଇଁ କ'ଣ କ୍ରାଇଟେରିଆ ରହିଛି, ଯାହାଦ୍ୱାରା ଆମେ ସେଇଟା କମ୍ପ୍ଲିଟ୍ କଲା ପରେ ଆମକୁ ୟୁଟ୍ୟୁବରୁ ପଇସା ମିଳିବ, ଆମ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଠିକ୍ ଅଛି, କ'ଣ ନା ଫାର୍ଷ୍ଟ ପଏଣ୍ଟ ହେଲା ଆମକୁ 1K subscriber ଦରକାର। ଆମକୁ 1K subscriber ଦରକାର ୱିଥ୍ ଦୁଇଟା ତରିକା ଅଛି। ଗୋଟେ ହେଉଛି 4000 ଘଣ୍ଟା ୱାଚ୍ ଟାଇମ୍ ଦରକାର କେଉଁଥିରେ ନା ଲଙ୍ଗ୍ କଣ୍ଟେଣ୍ଟରେ। ଆଉ ଗୋଟେ ଅଛି ସେକେଣ୍ଡ ଅପସନ୍, ଯେଉଁଟାକି ଆମକୁ 10 ମିଲିୟନ୍ ଭ୍ୟୁଜ୍ ଦରକାର। 10 ମିଲିୟନ୍ସ ଭ୍ୟୁଜ୍ ଦରକାର କେତେ ଦିନ ଭିତରେ ନା ଲାଷ୍ଟ 90 ଡେଜ୍ ଭିତରେ। ଓକେ, ତ ଏଇ ଯେଉଁ 1K subscriber ରହିଛି ଏଇଟା କେତେ ଦିନ ଭିତରେ ଆମକୁ ଦରକାର? ଏଇଟା ଆମକୁ ଲାଷ୍ଟ 365 ଡେ ଭିତରେ ଦରକାର। ଠିକ୍ ଅଛି, ତ ଯେଉଁ 1000 ସବସ୍କ୍ରାଇବର ଆମକୁ ୟୁଟ୍ୟୁବ୍ର ଲାଷ୍ଟ 365 ଡେରେ ଦରକାର, ତା ସହିତ ଏଇ ଦୁଇଟା ଭିତରୁ କୌଣସି ବି ଗୋଟିଏ ହେଲା, ଏଇଟା ନହେଲେ ଏଇଟା, ଅର୍ଥାତ୍ 4000 ଘଣ୍ଟା ୱାଚ୍ ଟାଇମ୍, ଅର୍ଥାତ୍ ଭ୍ୟାଲିଡ୍ ୱାଚ୍ ଟାଇମ୍ ଆମକୁ ଦରକାର ଲଙ୍ଗ୍ କଣ୍ଟେଣ୍ଟରେ। ଯଦି ଆପଣମାନେ 4000 ଘଣ୍ଟା ୱାଚ୍ ଟାଇମ୍ ଯଦି ଲଙ୍ଗ୍ କଣ୍ଟେଣ୍ଟରେ ନ କମ୍ପ୍ଲିଟ୍ କରିପାରିଲେ, ତାହେଲେ ଆପଣମାନଙ୍କୁ ଆଉ ଗୋଟେ କ୍ରାଇଟେରିଆ ରହିଛି, ଯେଉଁଟାକି 10 ମିଲିୟନ୍ ଭ୍ୟୁଜ୍ ଦରକାର ଆପଣମାନଙ୍କୁ ଲାଷ୍ଟ 90 ଡେଜ୍ ଭିତରେ। ଏବେ କେତେ ଜଣ ବୁଝିପାରୁନଥିବେ ଏ ଯେଉଁ ଲାଷ୍ଟ 90 ଡେଜ୍ କ'ଣ ଆଉ ଲାଷ୍ଟ 365 ଡେ କ'ଣ, ଆଉ ଏଇଟା ଯେଉଁ 4000 ଘଣ୍ଟା ୱାଚ୍ ଟାଇମ୍ ଏଇଟା ବି ଲାଷ୍ଟ 365 ଡେ କ'ଣ।
ଆକ୍ଚୁଆଲି ଲାଷ୍ଟ 365 ଡେ କ'ଣ? ଦେଖନ୍ତୁ, ଯେଉଁଦିନ ଆପଣ ଚ୍ୟାନେଲରେ ଆକ୍ଟିଭ୍ ହେବେ, ମନେକର ଆଜି ଆପଣ ଚ୍ୟାନେଲକୁ ଦେଖୁଛନ୍ତି ନା, ଆଜିଠୁ କାଉଣ୍ଟ ହେବ। ଆପଣଙ୍କର ଯେଉଁ YT studio ଲେଖାଉନି ଲାଷ୍ଟ 365 ଡେ, ତାକୁ ଟଚ୍ କରିବେ। ତାକୁ ଟଚ୍ କଲା ପରେ ସେଇଠି ଯେତିକି ଶୋ କରୁଥିବ ନା, ସେଇଟା ହିଁ ପରଫେକ୍ଟ, ସେଇଟା ହିଁ କାଉଣ୍ଟ। ଯଦି ଆପଣମାନେ 3 ମାସ ୟୁଟ୍ୟୁବରେ କାମ କଲେ, ସର୍ଟସ୍ ଭିଡ଼ିଓ ଅପଲୋଡ଼ କଲେ, 3 ମାସ ଅପଲୋଡ଼ କଲେ, ଆପଣଙ୍କର ଯଦି 10 ମିଲିୟନ୍ ଭ୍ୟୁଜ୍ ନ ହେଇଛି, ମନେକର 8 ମିଲିୟନ୍ କି 7 ମିଲିୟନ୍ ହେଇଥିବ, ସେ ଭ୍ୟୁଜ୍ଟା କାଉଣ୍ଟ ଆଉ ହେବନି। କେଉଁଦିନ ମନେକର ଆଜି ଆପଣ ଦେଖିଲେ ନା, ଆଜିଠୁ ଅଲରେଡ଼ି ମନେକର ଆପଣଙ୍କର 10 ମିଲିୟନ୍ ଭ୍ୟୁଜ୍ ହେଇନି, ପାଖାପାଖି 9 ମିଲିୟନ୍ ପାଖାପାଖି ହେଇଛି, 10 ମିଲିୟନ୍ ହେଇନି, ତ ତା ପରଠୁ ଯେଉଁ ସେଇଟା ଧୀରେ ଧୀରେ ମାଇନସ୍ ହେଇଯାଉଥିବ। ତ ଯେବେଠୁ ଆପଣ ଦେଖିବେ, ମନେକର ଆଜି ଦେଖିଲେ ନା, ଆଜିଠୁ ପଛକୁ ଦେଖିବେ, ସେଠି କେତେ ଶୋ କରୁଛି, ଲାଷ୍ଟ 365 ଡେରେ କେତେ ଶୋ କରୁଛି, ସେଇଠି ଯେତିକି ଶୋ କରୁଛି ସେଇଟା ହିଁ ପରଫେକ୍ଟ। ବୁଝିପାରିଲେ? ଆଜିଠୁ ମନେକର ଆପଣ କାଲି ଦେଖିବେ, କାଲିଠୁ, ପରଦିନ ଦେଖିବେ, ପରଦିନଠୁ, ଯେଉଁ ଦିନଠୁ ଆପଣ ଦେଖିବେ YT ଷ୍ଟୁଡ଼ିଓରେ ଯାଇକି କିମ୍ବା ଗୁଗୁଲ୍ କ୍ରୋମ୍ର YT ଷ୍ଟୁଡ଼ିଓରେ ଯାଇକି, ସେଇ ଦିନଠୁ ଯେଉଁ ଲାଷ୍ଟ 365 ଡେ ଲେଖା ହେଇଥିବ, ସେଇଠି ଯେତିକି ଶୋ କରୁଥିବ ସେତିକି ହିଁ ଆପଣଙ୍କର ୱାଚ୍ ଟାଇମ୍, ସେତିକି ହିଁ ଆପଣଙ୍କର ଭ୍ୟୁଜ୍, ସେତିକି ହିଁ ଆପଣଙ୍କର ଅର୍ଣ୍ଣିଂ, ସବୁକିଛି ଏଟସେଟ୍ରା। ବୁଝିପାରିଲେ? ଦୁଇଟା କ୍ରାଇଟେରିଆ ଭିତରୁ ଆପଣଙ୍କୁ ଗୋଟିଏ କେବଳ କ୍ରାଇଟେରିଆ କମ୍ପ୍ଲିଟ୍ କରିବାର ଅଛି ୟୁଟ୍ୟୁବ୍ର ମନିଟାଇଜେସନ୍ ପାର୍ଟନର ପ୍ରୋଗ୍ରାମରେ ଭାଗ ନେବା ପାଇଁ। କ'ଣ? ଆଇଦର ଏଇଟା ନହେଲେ ଏଇଟା। 1K ସହିତ 4K watch hour ଦରକାର, ନହେଲେ 1K ସହିତ 10 ମିଲିୟନ୍ ଭ୍ୟୁ ସହିତ ଲାଷ୍ଟ 90 ଡେଜ୍ରେ ସର୍ଟସରେ ଦରକାର। ତ ବୁଝିପାରିଲେ ନା ଆଉ କ'ଣ ଡାଉଟ୍ ଅଛି? ଯଦି ଡାଉଟ୍ ଅଛି ତାହେଲେ ଭିଡ଼ିଓ ତଳେ କମେଣ୍ଟ କର। ଓକେ, ମୁଁ ଆପଣଙ୍କୁ କହିବି ସର୍ଟସରେ କେମିତି ପଇସା ମିଳିଥାଏ। ଠିକ୍ ଅଛି, କେମିତି ମିଳିଥାଏ ମାନେ ୟୁଟ୍ୟୁବ୍ ଆମକୁ କେମିତି ଦେଇଥାଏ। ତ ଆପଣ ଗୋଟେ ସର୍ଟସ୍ ଭିଡ଼ିଓ ଦେଖିଲେ, ଗୋଟେ ସର୍ଟସ୍ ଭିଡ଼ିଓ ଦେଖିଲେ, ତାକୁ ସ୍କ୍ରୋଲ୍ ଡାଉନ୍ କଲେ ତଳକୁ ପୁଣି ଆଉ ଗୋଟେ ସର୍ଟସ୍ ଭିଡ଼ିଓ ଆସିଲା, ତାକୁ ପୁଣି ସ୍କ୍ରୋଲ୍ ଡାଉନ୍ କଲେ ଆଉ ଗୋଟେ ସର୍ଟସ୍ ଭିଡ଼ିଓ ଆସିଲା, ଓକେ, ତାକୁ ପୁଣି କଲେ ଆଉ ଗୋଟେ ସର୍ଟସ୍ ଭିଡ଼ିଓ ଆସିଲା। ଏ ଯେଉଁ ଚାରିଟା ସର୍ଟସ୍ ଭିଡ଼ିଓ ଆପଣ ଦେଖିଲେ କନଷ୍ଟାଣ୍ଟଲି, ଗୋଟେ ଦେଖିଲେ ପୁଣି ଆଉ ଗୋଟେ ଦେଖିଲେ ପୁଣି ଆଉ ଗୋଟେ ଦେଖିଲେ, ତ ସେ ଯେଉଁ ଦେଖିବା ଭିତରେ ଏଠି ମନେକର ଗୋଟେ ଆଡ଼ଭର୍ଟାଇଜ୍ ଆସିଲା ଆଉ ଏଠି ମନେକର ଗୋଟେ ଆଡ଼ଭର୍ଟାଇଜ୍ ଆସିଲା, ଓକେ, ମାନେ ଗୋଟେ ଆଡ଼୍ ଆସିଲା, ସେ ଭିଡ଼ିଓ ଦେଖିବା ଭିତରେ ଗୋଟେ ଆଡ଼୍ ଆସିଲା, ତ ଏ ଦୁଇଟି ଯାକ ଆଡ଼୍ ମିଶିଯିବ, ହେଲା, ଦୁଇଟି ଯାକ ଆଡ଼୍ ମିଶିଯିବ, ଯେତିକି ଟଙ୍କା ଇନକମ୍ ହେବ, ମନେକର ଲକ୍ଷେ ହଉ କି 5 ଲକ୍ଷ ହଉ, ଯେତେ ବି ଇନକମ୍ ହେବ, ଏଇ ଚାରିଟି ଯାକ ଭିଡ଼ିଓକୁ ଡିଭାଇଡ଼ ହେଇଯିବ। ବୁଝିପାରିଲେ? ଯେତିକି ପଇସା ମିଳିବ ଏ ଚାରିଟି ଯାକ ଭିଡ଼ିଓକୁ ଡିଭାଇଡ଼ ହେଇଯିବ, ସିଙ୍ଗଲ କୌଣସି ଗୋଟେ ଭିଡ଼ିଓକୁ ମିଳିବନି, ଚାରିଟି ଯାକ ଭିଡ଼ିଓକୁ ଡିଭାଇଡ଼ ହେଇକି ମିଳିବ। ତ କେତେ ମାତ୍ରାରେ ମିଳିବ ନା, ୟୁଟ୍ୟୁବ୍ ରଖିବ 55%। ମନେକର ଯଦି 100 ଟଙ୍କା ମିଳିଲା ନା, ଯଦି ଆମକୁ 100 ଟଙ୍କା ମିଳିଲା, ତାହେଲେ ୟୁଟ୍ୟୁବ୍ ରଖିବ 55 ଟଙ୍କା ଆଉ କ୍ରିଏଟରକୁ ଦେବ 45 ଟଙ୍କା। ମନେ ରହିଲା? ମାନେ 55% ୟୁଟ୍ୟୁବ୍ ରଖିବ ଆଉ 45% କ୍ରିଏଟରକୁ ଦେବ। ଏଇଟା ରଖିବ ୟୁଟ୍ୟୁବ୍ ଆଉ ଏଇଟା କ୍ରିଏଟରକୁ ମିଳିବ। ବୁଝିପାରିଲେ? ୟୁଟ୍ୟୁବରୁ ଯେଉଁ ପଇସା ମିଳିଥାଏ କେମିତି ମିଳିଥାଏ? ଏଇ ତରିକାରେ ମିଳିଥାଏ। ତ ଏବେ ମୁଁ ଆପଣଙ୍କୁ କହିବି ସର୍ଟସର 1K ଭ୍ୟୁଜ୍ରେ କେତେ ପଇସା, 10K ଭ୍ୟୁଜ୍ରେ କେତେ ପଇସା, 1 ଲାଖ ଭ୍ୟୁରେ କେତେ ପଇସା, 10 ଲାଖ ଭ୍ୟୁ ମାନେ 1 ମିଲିୟନ୍ ଭ୍ୟୁରେ କେତେ ପଇସା ଆଉ 1 କ୍ରୋର୍ ଭ୍ୟୁରେ କେତେ ପଇସା। ଯେଉଁମାନଙ୍କୁ ମନିଟାଇଜେସନ୍ ପାଇଁ ଇଲିଜିବୁଲ୍ ଯେଉଁମାନେ ହେଇପାରିବେ, ତ ସେ ଯେଉଁ 10 ମିଲିୟନ୍ ଭ୍ୟୁଜ୍ରେ କେତେ ପଇସା ମିଳିଥାଏ, ହେଲା। ତ ମୁଁ ସ୍କ୍ରିନସଟ୍ ମଧ୍ୟ ଲଗେଇଦେବି, ତା ସହିତ ଆପଣଙ୍କୁ ଲେଖିକି ମଧ୍ୟ ବୁଝେଇଦେବି ଡିଟେଲ୍ସ। ଦେଖନ୍ତୁ କେତେ ପଇସା ମିଳିଥାଏ। ତ ସର୍ଟସର 996 ଭ୍ୟୁ କିମ୍ବା 1K ହେଲା, ସର୍ଟସରେ 996 ଭ୍ୟୁ କିମ୍ବା 1K ଯଦି ଭ୍ୟୁ ଆସିଲା, ମାନେ 1K ମାନେ 1000 ଭ୍ୟୁ, ଯଦି 1000 ଭ୍ୟୁ ଆସିଲା ଆପଣମାନଙ୍କୁ କେତେଟା ମିଳିବ? ଦେଖନ୍ତୁ, ମୁଁ ଏଠି USD dollar କଥା କହୁନି, ମୁଁ ତାକୁ ମାନେ କନଭର୍ଟ କରିଦେଇଛି, ଇଣ୍ଡିଆନ୍ କରେନ୍ସିରେ କହୁଛି, because ଆମେ ଯେହେତୁ ସବୁ ଇଣ୍ଡିଆନ୍, ଆମେ ଇଣ୍ଡିଆ ପଇସା ବିଷୟରେ ଆମେ ଟିକେ ଜାଣିଲେ ଭଲ। ଆଉ ମୁଁ ଆପଣଙ୍କୁ କହିବି ଡଲାର, ଆପଣ ପୁଣି ତାକୁ କନଭର୍ଟ କରିବେ, ଯାଇକି ଦେଖିବେ କେତେ ହେଲା, ଟାଇମ୍ ଲସ୍। ତ ସେଥିପାଇଁ ବେଟର୍ ହେବ ଡାଇରେକ୍ଟ ଇଣ୍ଡିଆନ୍ ପଇସା କେତେ ପଇସା ମୁଁ ଡାଇରେକ୍ଟ କହୁଛି ଆପଣଙ୍କୁ। ଓକେ, ତ କେତେ ଟଙ୍କା ମିଳିବ ଜାଣିଛନ୍ତି? କହିଲେ ଦେଖିବା କେତେ ଟଙ୍କା ମିଳୁଥିବ। କହୁଛି 0.41, 0.41 ମାନେ 41 ପଇସା। 50 ପଇସା ଆପଣ ଜାଣିଥିବେ ଭଲ ଭାବରେ। ଆମ ଟାଇମ୍ରେ 50 ପଇସା ଚଳୁଥିଲା, ଆପଣଙ୍କ ଟାଇମ୍ରେ ବି ଚଳୁଥିବ ସାୟଦ। ଯେଉଁମାନେ ବି ମୋ ଏଜ୍ରେ ହେଇଥିବ ଡେଫିନେଟଲି ଜାଣିଥିବେ, 50 ପଇସାରେ ତ ମୁଁ ଚକୋଲେଟ୍ ବି ଖାଇଛି, ଆଉ 25 ପଇସା ବି ଚଳୁଥିଲା ମୋ ଟାଇମ୍ରେ, ମାନେ ମୁଁ ଜାଣିବାରେ 25 ପଇସା ବି ଚଳୁଥିଲା। ତ 41 ପଇସା ମିଳିବ, ହେଲା, ମାନେ 1K ଭ୍ୟୁରେ ପାଖାପାଖି 41 ପଇସା ମିଳିବ। ଯଦି ଆମେ 10K view କଥା ଦେଖିବା, 10K ଭ୍ୟୁରେ କେତେ ମିଳିବ? 10K କିମ୍ବା 11K ହେଲା, ମାନେ 10,000 ଭ୍ୟୁ ହଉ କିମ୍ବା 11,000 ଭ୍ୟୁ ହଉ, ତ ସେଥିରେ ଆପଣଙ୍କୁ ମିଳିବ କେତେ ଟଙ୍କା ମିଳିବ? କାହିଁ କହିଲେ ଦେଖିବା।
ତ ଯଦି ପଇସାଟା ଆସିଲା, 5 ଟଙ୍କା ଗୋଟେ କୁରକୁରେ ଯାଇ ଖାଇଦେବେ, ହେଲା। 5 ଟଙ୍କା ମିଳିବ, 5 ଟଙ୍କା 96 ପଇସା, ମାନେ 6 ଟଙ୍କା ପାଖାପାଖି ହେଲା। ମାନେ 10K ଭ୍ୟୁଜ୍ରେ, ସର୍ଟସରେ 10K ଭ୍ୟୁଜ୍ରେ ମାତ୍ର 5 ଟଙ୍କା ମିଳିବ, ହେଲା ନା? ଯଦି 11K, 12K କି 13K ପାଖାପାଖି ଯଦି ପଳାଉଛି, ତାହେଲେ ଏଇଟା 6 ଟଙ୍କା ହେଇଯିବ, ହେଲା। 6 ଟଙ୍କା ମିଳିବ, 6 ଟଙ୍କା, ବୁଝିପାରୁଛନ୍ତି ତ? ତାପରେ ଆସିଲା 1 ଲାଖ। 1 ଲାଖ ମାନେ 103.7K, ମାନେ 1,03,700 ଭ୍ୟୁରେ। 1,03,700 ମାନେ ସେ ଲକ୍ଷେ ଭିତରେ ପକାନ୍ତୁ, ହେଲା। ଲକ୍ଷେ ଭିତରେ କେତେଟା ମିଳେ? 52.28 ପଇସା, ମାନେ 52 ଟଙ୍କା ମିଳେ, 52 ଟଙ୍କା 28 ପଇସା, 28 ପଇସା, ବୁଝିପାରୁଛନ୍ତି ତ? 53 ଟଙ୍କା ପକାନ୍ତୁ, 53 ଟଙ୍କା ମିଳିବ। କେତେ ଭ୍ୟୁରେ? ଲକ୍ଷେ ଭ୍ୟୁରେ, ଲକ୍ଷେ ଭ୍ୟୁରେ 53 ଟଙ୍କା। ନେକ୍ସଟ ହେଲା 10 ଲାଖ ଭ୍ୟୁଜ୍, ମାନେ 10 ଲାଖ ଭ୍ୟୁଜ୍ ବା 1 ମିଲିୟନ ଭ୍ୟୁଜ୍ ହେଲା। 1 ମିଲିୟନ ଭ୍ୟୁଜ୍ରେ କେତେଟା ମିଳିବ? ପ୍ରାୟ ଜଣଙ୍କର ମାଇଣ୍ଡରେ ଏଇଟା ଚାଲିଥିବ ଯେ ସର୍ଟସର 1 ମିଲିୟନ ଭ୍ୟୁରେ କେତେ ପଇସା ମିଳେ। ତ ଏବେ ମୁଁ ଆପଣଙ୍କୁ କହୁଛି 1 ମିଲିୟନ ଭ୍ୟୁରେ କେତେ ପଇସା ମିଳେ ସର୍ଟସରେ। ଲଙ୍ଗ କଥା କହୁନି, ହେଲା, ସର୍ଟସ କଥା କହୁଛି। ତ 1 ମିଲିୟନ ଭ୍ୟୁରେ ମିଳେ ପାଖାପାଖି, ଗୋଟେ ଭିଡ଼ିଓ ମୋର ଯାଇଥିଲା କେତେ? 1.1 ମିଲିୟନ। 1.1 ମିଲିୟନ ମାନେ 11 ଲକ୍ଷ ହେଲା। 11 ଲକ୍ଷରେ ପାଖାପାଖି ମୋତେ ସବସ୍କ୍ରାଇବର ମିଳିଛି 1.4K, ମାନେ 1400 ସବସ୍କ୍ରାଇବର ମିଳିଛି ମୋତେ ସେଥିରେ। ଆଉ ସେଥିରେ କେତେ ଟଙ୍କା ମିଳିଛି ଜାଣିଛନ୍ତି? ମାତ୍ର 1029 ଟଙ୍କା 93 ପଇସା। 1029 ଟଙ୍କା, 1030 ଟଙ୍କା ବୁଝନ୍ତୁ, 1029 ଟଙ୍କା 93 ପଇସା, ମାନେ 1030 ଟଙ୍କା। ଆଉ କେତେ ଭ୍ୟୁରେ? 1.1 ମିଲିୟନ ଭ୍ୟୁରେ। 1.1 ମିଲିୟନ ଭ୍ୟୁ ଯଦି ଗୋଟେ ଲଙ୍ଗ ଭିଡ଼ିଓ ଯାଇଥାନ୍ତା, ଭାବନ୍ତୁ କେତେ ପଇସା ମିଳିଥାନ୍ତା। କିନ୍ତୁ ସର୍ଟସରେ, କିନ୍ତୁ ଏଇଟା ଗୋଟେ ଫାଇଦା ସର୍ଟସରେ କ'ଣ ନା ସବସ୍କ୍ରାଇବର ଆମକୁ ମିଳିଯିବ, ମାନେ ମୁଣ୍ଡ ଖରାପ ସବସ୍କ୍ରାଇବର ମିଳିବ। ସବସ୍କ୍ରାଇବର ଯେତେବେଳେ ଆମର ଇନକ୍ରିଜ୍ ହେଇଯିବ ନା, ତାପରେ ଆମେ ସେଇ ସର୍ଟସ ଭିଡ଼ିଓ ସାହାଯ୍ୟରେ ଲଙ୍ଗ କଣ୍ଟେଣ୍ଟକୁ ମଧ୍ୟ ବୁଷ୍ଟ କରିପାରିବା, ପ୍ରମୋସନ୍ କରିପାରିବା। କେଉଁଠି ଲିଙ୍କ୍ ଦେଇଦେବା। ଏବେ ତ ଲିଙ୍କ୍ ଦେବାର ଆଉ ନାହିଁ, ନୂଆ ସିଷ୍ଟମ୍ ହେଇଗଲାଣି। ମୁଁ ଯେଉଁ ଅପଡ଼େଟ୍ଟା କହିଥିଲି ଏବେ ରିସେଣ୍ଟଲି ସର୍ଟସର, ଦେଖିନାହାନ୍ତି ଯଦି I button ଲଗେଇଦେବି, ଦେଖିଦେବେ, ନହେଲେ ଲାଷ୍ଟ ପ୍ଲେ ଲିଷ୍ଟ ଲଗେଇଦେବି, ଦେଖିଦେବେ, ଇନ୍ ସ୍କ୍ରିନ୍ ଲଗେଇଦେବି ଲାଷ୍ଟ, ହେଲା। ସର୍ଟସର ନୂଆ ଅପଡ଼େଟ୍ ଆସିଯାଇଛି। ଆପଣମାନେ କ'ଣ କରିବେ ନା ସର୍ଟସ ଭିଡ଼ିଓରେ ମଧ୍ୟ ଲଙ୍ଗ ଭିଡ଼ିଓକୁ ପ୍ରମୋସନ୍ କରିପାରିବେ ପୁରା ଇଜିଲି, ଠିକ୍ ଅଛି। ତ ଏଇଟା ଭାଇରାଲ୍ ହେଲା, ଆର ଫାଇଦା କ'ଣ? ସବସ୍କ୍ରାଇବର ଆମକୁ ବହୁତ ଜଲ୍ଦି ମିଳିଯିବ, ଯାହାଦ୍ୱାରା ଆମର ଗୋଟେ କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯିବ। ନହେଲେ ଲଙ୍ଗ ଭିଡ଼ିଓରେ 1000 ସବସ୍କ୍ରାଇବର କରିବା ବହୁତ କଷ୍ଟ ଭାଇମାନେ, ସତ କଥା କହୁଛି, ହେଲା ନା? ଯେଉଁମାନେ ମାନେ ୟୁଟ୍ୟୁବର ହେଇଥିବେ, ଯେଉଁମାନେ ନୂଆ ନୂଆ ଆସିଥିବେ, ସେମାନେ ଭଲ ଭାବରେ ଜାଣିଥିବେ ଲଙ୍ଗ ଭିଡ଼ିଓରେ ସବସ୍କ୍ରାଇବର ଗେନ୍ କରିବା କେତେ କଷ୍ଟ ଆଉ ସର୍ଟସ ଭିଡ଼ିଓରେ ସବସ୍କ୍ରାଇବର ଗେନ୍ କରିବା କେତେ ଇଜି, ସେମାନେ ବହୁତ ଭଲ ଭାବରେ ଜାଣିଥିବେ, ଠିକ୍ ଅଛି। ତାପରେ ଏବେ ଯିବା ଲାଷ୍ଟ ପଏଣ୍ଟ, 10 ମିଲିୟନ ଭ୍ୟୁଜ୍ରେ କେତେ ପଇସା, ମାନେ 1 କ୍ରୋର୍ ଭ୍ୟୁରେ କେତେ ପଇସା, ଯେଉଁଟାକି ଆମର ୟୁଟ୍ୟୁବ୍ର କ୍ରାଇଟେରିଆ ରହିଛି। ଯଦି ଆପଣମାନେ 10 ମିଲିୟନ ଭ୍ୟୁଜ୍ କରିଦେଉଛନ୍ତି ଲାଷ୍ଟ 90 ଡେଜ୍ ଭିତରେ ଆଉ 1000 ସବସ୍କ୍ରାଇବର ହେଇଯାଇଥିବ, ଅଟୋମେଟିକାଲି ହେଇଯାଇଥିବ। ଏତିକି ଭ୍ୟୁ ଆସିବ ମାନେ ଡେଫିନେଟଲି ସବସ୍କ୍ରାଇବର ହେଇଯାଇଥିବ, ପ୍ରାୟ 30 କି 40 କି 50 ହଜାର ହେଇଯାଇଥିବ ସବସ୍କ୍ରାଇବର, ହେଲା। ସବସ୍କ୍ରାଇବର ତେଜି ସେ ଗ୍ରୋ କରିବ ଯଦି ଏତିକି ଭ୍ୟୁ ଆପଣ ସର୍ଟସରେ ଆଣୁଛନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସର୍ଟସର 13 ମିଲିୟନ ଭ୍ୟୁଜ୍ରେ କେତେ ପଇସା ମିଳେ, ମାନେ ଯେଉଁଟାକି ଆମର ୟୁଟ୍ୟୁବ୍ର ଗୋଟେ କ୍ରାଇଟେରିଆ କମ୍ପ୍ଲିଟ୍ ହେବ। 10 ମିଲିୟନ ଭ୍ୟୁଜ୍ ହେଲେ ଆମର କ୍ରାଇଟେରିଆ କମ୍ପ୍ଲିଟ୍ ହେଇଯିବ। ତ 10 ମିଲିୟନ ଭ୍ୟୁଜ୍ ଯେଉଁ ଅଛି, ଏଇଟା ମୁଁ 13 ମିଲିୟନ ବିଷୟରେ ଆପଣଙ୍କୁ କହୁଛି, ହେଲା ନା? ତ 13 ମିଲିୟନ ଭ୍ୟୁରେ କେତେଟା ମିଳିବ, କେତେ ମିଳିଛି? ଏଟାରେ ମୋତେ ମିଳିଥିଲା କେତେ? 33.8K subscriber, ମାନେ 33,000 ସବସ୍କ୍ରାଇବର ମିଳିଥିଲା ୱିଥ୍, ହଁ, ଖାଲି 33,000 ସବସ୍କ୍ରାଇବର। ଫାର୍ଷ୍ଟ ଟାଇମ୍ ମୁଁ ଏଠି ସ୍କ୍ରିନସଟ୍ ନେଇନି। କେତେଟା ମିଳିଥିଲା ଜାଣିଛନ୍ତି? ମାତ୍ର 2093.57, ମାତ୍ର 2093 ଟଙ୍କା ମିଳିଥିଲା, 2000 ଟଙ୍କା ମାତ୍ର ମିଳିଥିଲା। ମାନେ ଭାବନ୍ତୁ କେତେ ଲୋ ଅର୍ଣ୍ଣିଂ। ତ ଯଦି ଆମେ ସିମିଲାରଲି ଗୋଟେ ଯଦି ଲଙ୍ଗ କଣ୍ଟେଣ୍ଟକୁ ନେବା, ତ ଗୋଟେ ଲଙ୍ଗ କଣ୍ଟେଣ୍ଟର, ଏଇଟା ସର୍ଟସର ହେଲା, ଏଇଟା ସର୍ଟସର। ଯଦି ଆମେ ଗୋଟେ ଲଙ୍ଗ କଣ୍ଟେଣ୍ଟର ନେବା, ଲଙ୍ଗ କଣ୍ଟେଣ୍ଟ ଯଦି ନେବା, ସେଇ 13 ମିଲିୟନ ହଉ, ହେଲା। ଗୋଟେ ଭିଡ଼ିଓ ଯାଇଥିଲା 13.1 ମିଲିୟନ, 13.1 ମିଲିୟନ ଭ୍ୟୁଜ୍ରେ କେତେ ୱାଚ୍ ଟାଇମ୍ ହେଇଥିଲା ଜାଣିଛନ୍ତି? ୱାଚ୍ ଟାଇମ୍ ପାଖାପାଖି 684.6K watch time, ମାନେ 6,84,000 ୱାଚ୍ ଟାଇମ୍ ହେଇଥିଲା। ସବସ୍କ୍ରାଇବର ପାଖାପାଖି 42.7K subscriber ହେଇଥିଲା, ମାନେ 42,700 ଖଣ୍ଡେ ସବସ୍କ୍ରାଇବର ହେଇଥିଲା। ଆଉ ଆର ରିଭିନ୍ୟୁ କହିବା ଆପଣଙ୍କୁ ତ, ଆର ରିଭିନ୍ୟୁ ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ସତ କଥା, ଏଇଟା ଟ୍ରୁ ଫ୍ୟାକ୍ଟ। କେତେ ଟଙ୍କା କହିବି? ଆର ଇନକମ୍ ହେଉଛି 5,33,759.60। ମାନେ ଏଇ ଗୋଟେ ଲଙ୍ଗ୍ ଭିଡ଼ିଓ ଯଦି 13 ମିଲିୟନ ଭ୍ୟୁ ଯାଉଛି, ଗୋଟେ ଲଙ୍ଗ୍ ଭିଡ଼ିଓ ଯଦି 13 ମିଲିୟନ ଭ୍ୟୁ ଯାଉଛି, ସେଥିରେ ସବସ୍କ୍ରାଇବର ଦେଖନ୍ତୁ କେତେ, 42,000 ସବସ୍କ୍ରାଇବର, ୱାଚ୍ ଟାଇମ୍ 6 ଲକ୍ଷ ୱାଚ୍ ଟାଇମ୍, କେତେ ପଇସା? 5,33,759 ଟଙ୍କା 60 ପଇସା। ମାନେ ଭାବନ୍ତୁ, 5 ଲକ୍ଷ ଟଙ୍କା ଇନକମ୍ ହେଉଛି। ଏଇ ଯେଉଁ ରିଭିନ୍ୟୁଟା ମୁଁ କହିଲିନି, 5,33,000, କେତେ ଭ୍ୟୁଜ୍ରେ? 13 ମିଲିୟନ ଭ୍ୟୁଜ୍ରେ। ଯଦି ଆମର ୟୁଟ୍ୟୁବରେ ମାସଟି ଯାକର ଯଦି ଭ୍ୟୁ ବି କାଉଣ୍ଟ ହୋଇ ଯଦି 13 ମିଲିୟନ ପାଖାପାଖି ହେଇଯାଏ ନା, ତାହେଲେ ମଧ୍ୟ ଆମକୁ ସେଇ 5 ଲକ୍ଷ ସମଥିଙ୍ଗ, 5ରୁ 6 ଲକ୍ଷ ଭିତରେ ହିଁ ମିଳିଯିବ। ଏବେ ଯେଉଁ ମନୋଜ ଦେ, ବହୁତ ସାରା ଟେକ୍ନିକାଲ କ୍ରିଏଟର ଅଛନ୍ତି, ତ ସେମାନଙ୍କର ମନ୍ଥଲି ଦେଖିବେ ଭ୍ୟୁଜ୍ ଯଦି ଦେଖିବେ, ପାଖାପାଖି 15 ମିଲିୟନ, 20 ମିଲିୟନ ଏମିତି ଯାଇଥାଉଛି। ତ ଭାବନ୍ତୁ ସେମାନେ ୟୁଟ୍ୟୁବରୁ କେତେ କେତେ ପଇସା ଇନକମ୍ କରୁଥିବେ। ଆହୁରି ସ୍ପନ୍ସରସିପ୍ ଅଛି, ଆହୁରି ଏକ୍ସଟ୍ରା ପଇସା ଅଛି, ବୁଝିପାରୁଛନ୍ତି ନା? ଏମିତିରେ ତ ଗୋଟେ ଭିଡ଼ିଓରେ ଏଇଟା ଏତେ ମାତ୍ରା ପଇସା, ଯଦି ସବୁ ଭିଡ଼ିଓକୁ ମିଶାଇବେ, କେଉଁ ଭିଡ଼ିଓରେ କେତେ ପଇସା ଆସିଥିବ, କେଉଁ ଭିଡ଼ିଓରେ କେତେ ପଇସା, ସବୁଗୁଡ଼ାକ ମିଶାଇଲା ନା ଏତେ ପଇସା, ମାନେ ମୁଣ୍ଡ ପୁରା ଖରାପ ହେଇଯିବ। ୟୁଟ୍ୟୁବରୁ ଏତେ ପଇସା କମାଉଛନ୍ତି, ନହେଲେ କ'ଣ ପାଇଁ ଘର, ବଙ୍ଗଲା, ବ୍ୟାଙ୍କ ବାଲାନ୍ସ, ଗାଡ଼ି ଏତେ ସବୁ କେମିତି କରିପାରୁଛନ୍ତି? ସବୁ ଭାଇ ୟୁଟ୍ୟୁବ୍ର ପାୱାର। ତ ମୁଁ କହିବାର ଅର୍ଥ, ଯଦି ଆପଣମାନେ ୟୁଟ୍ୟୁବକୁ ଆସୁଛନ୍ତି, ଷ୍ଟାର୍ଟିଂରେ ଆପଣମାନଙ୍କୁ ସର୍ଟସରେ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ପଡ଼ିବ। ସବସ୍କ୍ରାଇବର ମିଳିଗଲା, ତାପରେ ଲଙ୍ଗକୁ ଫୋକସ୍ କରିବେ। ଲଙ୍ଗରେ ଫୋକସ୍ କଲାବେଳେ ନା, ତାପରେ ଯାଇକି ଆପଣଙ୍କ ଭିଡ଼ିଓକୁ ଭାଇରାଲ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓକୁ ଭାଇରାଲ୍ କେମିତି କରିବେ, ବହୁତ ସାରା ଟ୍ରିକ୍ ମୋ ଚ୍ୟାନେଲରେ ଆସିବା ପାଇଁ ଯାଉଛି। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବହୁତ ସାରା ଟ୍ରିକ୍ ଆସିବା ପାଇଁ ଯାଉଛି, ଭିଡ଼ିଓକୁ କେମିତି ଭାଇରାଲ୍ କରିବେ, କେମିତି ର୍ୟାଙ୍କ କଲେ, ଭିଡ଼ିଓ ତ ଭାଇରାଲ୍ ହେଲେ ତ ପଇସା ମିଳିବ ନା, ତ ର୍ୟାଙ୍କ କେମିତି କରିବେ, ଭିଡ଼ିଓକୁ ଭାଇରାଲ୍ କେମିତି କରିବେ, ଓକେ, ତ ସବୁ ଟ୍ରିକ୍ ଆସିବ, don't worry. ତ ଏବେ ମୁଁ ଭିଡ଼ିଓ ଭାଇରାଲ୍ ଟ୍ରିକ୍ ନେଇକି ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତାହେଲେ ଏଠି ଦେଖିଦିଅନ୍ତୁ। ଓକେ, ଏ ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ, ବହୁତ ସାରା ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କୁହନ୍ତୁ, ଭିଡ଼ିଓଟା କେମିତି ଲାଗିଲା ପ୍ଲିଜ୍ କହିବେ। କେଉଁଠି ଦେଖୁଛନ୍ତି ଡେଫିନେଟଲି କମେଣ୍ଟ କରିବେ ତଳେ, ଏଇ ଜିଲ୍ଲାରେ ଦେଖୁଛନ୍ତି କି କେଉଁ ଜିଲ୍ଲାରେ ଦେଖୁଛନ୍ତି, ମୁଁ ଜାଣିପାରିବି ଯେ ମୋ ଭିଡ଼ିଓ କେଉଁ କେଉଁ ଜାଗାରେ ପହଞ୍ଚୁଛି। ଠିକ୍ ଅଛି। ସହିତ ଯଦି ଆପଣ ମୋ ସହିତ କଥା ପାଇଁ ଚାହାନ୍ତି, ଇନଷ୍ଟାରେ ଫଲୋ କରିନେବେ। ଇନଷ୍ଟା ଆଇଡ଼ି ହେଉଛି ୱାଇଜ୍ ଦିଲୀପ, ଫଲୋ କରିବେ। ଫଲୋ କଲା ପରେ ଘଣ୍ଟି ବଟନକୁ ଦବାଇବା ପାଇଁ ଭୁଲିବେନି, ଆଉ ସବୁଗୁଡ଼ା ବଟନକୁ ଅନ୍ କରିବା ପାଇଁ ବି ଭୁଲିବେନି। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.